ନାଇଁ, ନିଶ୍ଚିତ ଭାବେ ଆଜି ଏ ପବିତ୍ର ପୀଠରୁ ଆରମ୍ଭ ହେଇଛି ଜିଲ୍ଲା ଚଇତି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତେ ଯେଉଁ ଜିଲ୍ଲାର ବାସୀ ସମସ୍ତେ ଆଜି ସମସ୍ତେ କଳସ ଯାତ୍ରା ସାମିଲ ହେଇଛନ୍ତି, ଆପଣମାନେ ବି ସାମିଲ ହେଇଛନ୍ତି। ତେଣୁ ମୁଁ ଜିଲ୍ଲାବାସୀଙ୍କ ତରଫରୁ ବହୁତ ଖୁସି ଅଛି ଏବଂ ଜିଲ୍ଲାବାସୀଙ୍କ ଖୁସି ମଧ୍ୟ ମୁଁ ବି ଖୁସି ଅଛି। ତେଣୁ ଆଗାମୀ ଯେଉଁ 18 ତାରିଖରୁ ଯେଉଁ 22 ପର୍ଯ୍ୟନ୍ତ ଯେଉଁ 5 ଦିନ ଧରି ଯେଉଁ ମହୋତ୍ସବ ଚାଲିବ, ସେଠି ନିଶ୍ଚିତ ଭାବେ ସମସ୍ତଙ୍କୁ ଅନୁରୋଧ କରିବି ଯଦି ସେଇ ପର୍ବରେ ସମସ୍ତେ ସାମିଲ ହେଇ ଏବଂ ବିଭିନ୍ନ ସମୟରେ ଯେଉଁ ସରକାର ଯେଉଁ ଷ୍ଟଲ୍ ଗୁଡ଼ାକ ବି ଅଛି, ବିଭିନ୍ନ ଅଞ୍ଚଳର ବି ଯେଉଁ କଳାକାରମାନେ ଆସିବେ, ସେଠି ତାଙ୍କର କଳା, ଆମର ଯେଉଁ କଳା ତାଙ୍କ ଭିତରେ ଯେଉଁ ରହିଛି ଯେଉଁ କଳା, ତାକୁ କିପରି ଭାବେ ପ୍ରଦର୍ଶନ କରାହେବ, ତାଙ୍କଠୁ ଆମେ ଶିଖିବା, ଆମଠାରୁ ତାଙ୍କେ ଶିଖିବେ ବୋଲି ନିଶ୍ଚିତ ମୁଁ ଅନୁରୋଧ କରୁଛି ଜିଲ୍ଲାବାସୀଙ୍କୁ ଏବଂ ସମସ୍ତଙ୍କୁ। ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଏହି ପର୍ବରେ ସାମିଲ ହେବେ।
କଳସ ଯାତ୍ରା ଆରମ୍ଭ ହୋଇଛି। ତାହା ମୀନାଝୋଲା ହନୁମନ୍ତପୁର ବ୍ଲକର, ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ଜିପିର ମୀନାଝୋଲା ଯେଉଁ ଶୈବପୀଠ ଅଛି, ପୁରାତନ ଶୈବପୀଠ, ସେଠିର ଯେଉଁ ତିନିଟା ନଦୀ ବହୁଛି, ପଳପଳିଆ, ଚାଉଳଧୁଆ, ବଇଁଶଧାରା, ତାର ସଙ୍ଗମ ସ୍ଥଳୀରୁ ଜଳ ନିଆଯାଇ ଯେଉଁ ଚଇତି ପର୍ବ ଆରମ୍ଭ କରାଯାଇଛି, କରାଯିବ। ସେଥିପାଇଁ ଆମେ ରାୟଗଡ଼ାବାସୀ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରୁଛୁ। ସମସ୍ତେ ଆଜି ଉତ୍ସାହିତ ଅଛନ୍ତି, ଉଲ୍ଲାସିତ ଅଛନ୍ତି। ଆଜି ଏ ପର୍ବ ହେବ ଆପଣଙ୍କର 18ରୁ 25 ପର୍ଯ୍ୟନ୍ତ ପର୍ବ ଯେଉଁ ଆରମ୍ଭ ହେବ, ସେଥିରେ ସମସ୍ତ ନାଗରିକମାନଙ୍କୁ ବା ସମସ୍ତ ଜନସାଧାରଣଙ୍କୁ ମୁଁ ନିବେଦନ କରୁଛି, ସମସ୍ତେ ଯେଭଳି ଭାବରେ ଉତ୍ସାହର ସହିତ, ଉଦ୍ଦୀପନାର ସହିତ।
ଆଜିର